ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯାଇଥିବାର ସୂଚନା। ଚାନ୍ଦିପୁର ଡିଆରଡିଓରୁ ଗୋପନ ତଥ୍ୟ ଲିକ୍ ମାମଲା, ଗିରଫ 5 ଅଭିଯୁକ୍ତଙ୍କ 7 ଦିନିଆ ରିମାଣ୍ଡ ଆବେଦନ ଏସଡିଜେଏମ୍ କୋର୍ଟରେ ମଞ୍ଜୁର। ହନି ଟ୍ରାପ୍ରେ ଫସି କାହାକୁ ଦେଇଛନ୍ତି କି ତଥ୍ୟ? କଟକ ଆଣି ତଥ୍ୟ ଓଗାଳିବ କ୍ରାଇମବ୍ରାଞ୍ଚ। ମହାନଦୀରେ ଟଳିଲା ମଧ୍ୟମ ବନ୍ୟା ଆଶଙ୍କା। ଏପଟେ ଶାଖା ରାଜୁଆ, ମଲାଗୁଣି ଏବଂ ଦୟାରେ ବନ୍ୟା। ଖୋର୍ଦ୍ଧା ଓ ପୁରୀର ଅନେକ ଗାଁ ଜଳମଗ୍ନ। ରଣ ନଈ ଫୁଲିବାରୁ ବାଙ୍କି ଅଞ୍ଚଳରେ ଭାସୁଛି ଚୁଲି ଚାଳ। ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖା ବନ୍ୟାରେ ଉବୁଟୁବୁ 60 ଗାଁ। ପଞ୍ଜାବ କଂଗ୍ରେସରେ ପୁଣି ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ସେପଟେ କଂଗ୍ରେସ ଛାଡ଼ିବାକୁ ଅମରିନ୍ଦରଙ୍କ ଧମକ। ସନ୍ଧ୍ୟାରେ ସିଏଲପି ମିଟିଂ ପୂର୍ବରୁ ଅମରିନ୍ଦର ଡାକିଲେ ସମର୍ଥକ ବିଧାୟକଙ୍କ ବୈଠକ। 20 କୋଟିର ଟ୍ୟାକ୍ସ ଫାଙ୍କିଛନ୍ତି ଅଭିନେତା ସୋନୁ ସୁଦ। ସୋନୁଙ୍କ ଘର ଏବଂ ଅନ୍ୟ ସ୍ଥାନରେ 3 ଦିନ ଧରି ରେଡ୍ ପରେ ସୂଚନା ଦେଲା ଆୟକର ବିଭାଗ। କ୍ରାଉଡ ଫଣ୍ଡିଂ ଏବଂ ବେନାମୀ ଲୋନ୍ ଜରିଆରେ ଅର୍ଥ ସଂଗ୍ରହ ବେଳେ ନିୟମ ଉଲ୍ଲଂଘନ କରିଥିବାର ଅଭିଯୋଗ। ଆଫଗାନିସ୍ତାନ ଜଲାଲାବାଦରେ ସିରିଜ ବିସ୍ଫୋରଣ। ଜଣେ ତାଲିବାନୀ ଅଧିକାରୀଙ୍କ ସହିତ 3 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ। ତାଲିବାନୀ ଅଧିକାରୀଙ୍କର ନେଇଯାଉଥିବା ଗାଡ଼ି ଉପରୁ ଟାର୍ଗେଟ କରି ହେଲା ବିସ୍ଫୋରଣ। ସୁରକ୍ଷା ଡରରେ ରାୱଲପିଣ୍ଡିରୁ ମ୍ୟାଚ୍ ବାତିଲ କରି ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ଫେରିଯିବା ପରେ ବିଚଳିତ ପାକିସ୍ତାନ। ଗୃହମନ୍ତ୍ରୀ ରସିଦ କହିଲେ ହୋଇଛି ଷଡ଼ଯନ୍ତ୍ର। ପାକିସ୍ତାନ କ୍ରିକେଟକୁ ହତ୍ୟା ବୋଲି ଦର୍ଶାଇଲେ ସୋଏବ ଅଖ୍ତର। ଏବଂ ଆଜି ସୁନିଆ ଉତ୍ସବ। ପୁରୀ ଗଜପତି ମହାରାଜାଙ୍କ 64 ଅଙ୍କ ପ୍ରବେଶ, ପ୍ରଚଳନ ହେବ ନୂଆ ସ୍ୱର୍ଣ୍ଣ ମୁଦ୍ରା। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ଶ୍ରୀହରିଙ୍କ ପାର୍ଶ୍ୱ ପରିବର୍ତ୍ତନ ନୀତି।